ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ଏଇଟା ଦ୍ୱିପହରେ 12ଟା ହେଇଗଲାଣି ଆଉ ଦ୍ୱିପହରରୁ ଷ୍ଟାର୍ଟ କରିଛି ଆଜି ବ୍ଲଗ୍ଟା, ଟିକେ ଲେଟ୍ ହେଇଯାଇଛି। ଆଉ ଏଠି ଅଣ୍ଡା ଆଳୁକୁ କଷି ନେଉଛି। ଏଇଟା ଆଜି ପଖାଳ ଭାତ ଖିଆଯିବ ଦହି ପଖାଳ ସାଙ୍ଗରେ। ଆଜି ଆଉ କିଛି କରିବିନି, ଟିକେ ଭଲ ଲାଗୁନି, ସେଇ ଲାଗି ଗୋଟେ ହିଁ ତରକାରୀ କରିଦେଉଛି। ଆଉ ଟିକେ ଖାଲି ମସଲାଟା କଷି ହେଇଯାଉଛି, ମାନେ କଷି ହେବାକୁ ତାକୁ ଛାଡ଼ି ନେବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଦେଖନ୍ତୁ, ଯେମିତି ନର୍ମାଲ୍ ମସଲା ଦିଏ ସେମିତି ଦେଇକି ସବୁ ପକାଇ ନେଇଛି। ଏବେ ତାକୁ ଟିକେ ଲିଡ଼୍ କଭର୍ କରି ନେଇକି ଛାଡ଼ି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ କଫି ବସେଇ ନେଇଥିଲି, କାହିଁକିନା ଜମା ଭଲ ଲାଗୁନଥିଲା, ଆଉ ସେଇ ଲାଗି ଟିକେ କଫି ବନେଇ ନେଉଛି। କଫି ଲଭର୍ ମାନେ ଯେଉଁମାନେ ମୋତେ ଜଏନ୍ କରିଯାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏବେ ଦେଖନ୍ତୁ, ମୁଁ ଟିକେ କଫି ତ ବନେଇଲି, ଆପଣମାନଙ୍କୁ ଦେଖେଇଲି, ଆଉ ଆପଣମାନେ ବି ଟିକେ ନିଅନ୍ତୁ କଫିଟା, ଟିକେ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମାନେ ମାଇଣ୍ଡଟାକୁ ଫ୍ରେଶ୍ କରିବାକୁ ହେଲେ ଯେତେବେଳେ ବି ଆପଣମାନେ ମାନେ ଟିକେ ଲୋ ଫିଲ୍ କରୁଛନ୍ତି, ସେଇ ସମୟରେ ଟିକେ କଫି ପିଇଦେବେ, ମାନେ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମାଇଣ୍ଡଟା ପୁରା ହାଇ ସ୍ପିଡ଼ରେ ଦୌଡ଼ିବ। ଗରମ ଗରମ କଫି ଏଇଠି କଫି ପିଇବୁ, ଆପଣମାନଙ୍କ ସହ କଥା ହେଉଛି। ହଜବେଣ୍ଡକୁ ତାଙ୍କର ପଚାରିଲି, ସେ ମନା କଲେ, ଖାଲି ମୁଁ ଏକା ବନେଇଛି, ମୁଁ ପିଉଛି। ଆଉ ଆପଣମାନେ ମୋ ସହ ଜଏନ୍ କରନ୍ତୁ। କଫିଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ମୁଁ ଟିକେ କଡ଼କ କଫି ପିଏ, ମାନେ ଟିକେ ବେଶୀ କଫି ପକେଇକି ପିଏ, ମୋତେ ଭଲ ଲାଗେ ଟିକେ। ଏମିତିରେ ବି ମୋତେ ଚକୋଲେଟ୍ ଫ୍ଲେଭର୍ ହିଁ ଭଲ ଲାଗେ ଚକୋଲେଟ୍ ଖାଇବାକୁ, କି ଚକୋଲେଟ୍ କେକ୍ ହେଇଯାଉ। ଆପଣମାନେ ତ ଦେଖିଲେ, ସେଦିନ ବ୍ରେଡ଼ରେ ଚକୋଲେଟ୍ ସିରପ୍ ଲଗେଇକି ବି ଖାଉଥିଲି। ମୋତେ ଆକ୍ଚୁଆଲି ସବୁ ଚକୋଲେଟ୍ର ତା'ର ଫ୍ଲେଭର୍ଟା ବହୁତ ଭଲ ଲାଗେ। ଆଉ ସେ ଯେଉଁ କଡ଼ା କଡ଼ା ଲାଗେ, ମାନେ ତା'ର ସ୍ୱାଦଟା, ସେ ଲାଗି ମୁଁ ଟିକେ ଅଧିକା ଭଲ ପାଏ। ଆଉ ଏଠି ବି ସେ ଲାଗି ଅଧିକା ଟିକେ କଫି ପକେଇଛି। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଭଲ ଜିନିଷ ସେୟାର କରିବାକୁ ଯାଉଛି, ମାନେ ଆମ ବାରିପଦାର ମହତ୍ତ୍ୱପୂର୍ଣ୍ଣ ଫେଷ୍ଟିଭାଲ ବିଷୟରେ। ଆକ୍ଚୁଆଲି ଆମର ତ ସେପଟ ସାଇଡ଼ରେ ବହୁତ ଫେଷ୍ଟିଭାଲ ହେଇଯାଉ, ରିଚୁଆଲ୍ସ ହେଇଯାଉ, ସବୁ କିଛି ଆମେ ପାଳନ କରିଥାଉ। ତ ତହିଁ ମଧ୍ୟରୁ ଏଇଟା ଗୋଟେ, ଯାହାକି ସବୁଠାରୁ ବଡ଼, ବହୁତ ପ୍ରସିଦ୍ଧ, ଆପଣମାନେ ବି ଜାଣିଥିବେ, ବାରିପଦାର ଛଉ ନୃତ୍ୟ। ତ ମୁଁ ସେଇଟା ଭାବିଲି ଯେ ଆପଣମାନଙ୍କ ସହ ଟିକେ ସେୟାର କରିଦେବି, ଆଉ ଯେଉଁମାନେ ବି ଜାଣିନାହାନ୍ତି ଯେ ଛଉ ଡାନ୍ସ କ'ଣ, ଛଉ ନୃତ୍ୟ କ'ଣ, କେମିତି ତାହା କରାଯାଏ, କେମିତି ମନାଯାଏ। ତ ବହୁତ ଜାଣିଥିବେ, ପ୍ରାୟତଃ ସମସ୍ତେ ଜାଣିଥିବେ, ଓଡ଼ିଆ ଲୋକ ଯେତିକି ବି ଅଛନ୍ତି, କାହିଁକିନା ଛଉ ଡାନ୍ସଟା ଏମିତିରେ ବି ବହୁତ ଫେମସ୍। ତ ସେଇଲାଗି ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ବସେଇଛି। ଆଜି ଖରା ପ୍ରବଳ ହେଇଛି, ଘର ମାନେ ପୁରା ୟେଲୋ ୟେଲୋ ଦେଖାଯାଉଛି। ତ ସେଇଲାଗି ଆଜି ପଖାଳ ଖାଇବା ବୋଲି ପ୍ରୋଗ୍ରାମ୍ ହେଇଛି। ଆପଣମାନଙ୍କୁ welcome କରିନଥିଲି, ସେଇଲାଗି ଭାବିଲି ଆଗ ଟିକେ welcome କରିଦେବି। ସେଇଟା ବସିଛି ମସଲାଟା। ତ ଦେଖିଲେ ତ, ମାନେ ଅଣ୍ଡା ଆଳୁ ମୁଁ ବସେଇକି ଆସିଛି, ସେଇ ଭିତରେ ଆପଣମାନଙ୍କ ସହ କଥା ହେଉଛି, ଆପଣମାନଙ୍କୁ welcome କଲି, ସେଇ ଭିତରେ କଫି ପିଆ ବି ଚାଲିଛି। ଲିପଷ୍ଟିକ୍ ଲାଗିଗଲା ମୋର, କଫି କପ୍ରେ ଲିପଷ୍ଟିକ୍ ଲାଗିଗଲା, ଯେହେତୁ ମେଟ୍ କଲର୍ ଲିପଷ୍ଟିକ୍ଟା ସେ ଲାଗି ଲାଗିଗଲା। ପିଙ୍କ କଲର୍ ମୁଁ ଗୋଟେ ଲଗାଏ, ସେଇଟା ବିଲକୁଲ ବି ଲାଗେନି। ଏଇଟା ଯେଉଁ ଯେହେତୁ ମେଟିଟା, ଏଇଟା ପୁରା ଲିପ୍ କଲର୍ ମୋର ହେଇଗଲା। ଆଉ ତ ଆପଣମାନଙ୍କୁ ବି ମୁଁ ନିଶ୍ଚୟ ଦେଖେଇବି ଆଜିର ଛଉ ନୃତ୍ୟ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଆମେ ଟିକେ ଅଣ୍ଡା ଆଳୁ ତରକାରୀଟା କଷିକି ରେଡ଼ି କରିଦେବା, କାହିଁକିନା ସିଏ ତାଙ୍କର ଖାଇ ଖୁଆକି ଡ୍ୟୁଟି ବାହାରିଗଲେ ତାପରେ ମୁଁ ପୁରା ଫ୍ରି। ତ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଏ ହେ, ପୋଡ଼ିଗଲାଣି ନା କ'ଣ, ସ୍ମେଲ୍ ଆସିଲାଣି। ଚାଲୁନ ଟିକେ ଦେଖି ଆସିବା, ତାପରେ କଥା ହେବା। କଫି ପିଇବା ପଛରେ ଏବେ ଯେ ଗାଳି ଶୁଣିବି। ଦୌଡ଼ୁ ଦୌଡ଼ୁ ବି କଫି ପିଇବା ଚାଲିଛି।
Nope.
ଓ ମାଇ ଗଡ୍, ଇଏ କ'ଣ ହେଲା ଦେଖନ୍ତୁ, ପୁରା ପୋଡ଼ିଗଲା।
Nope.
ହେ ପ୍ରଭୁ, କ'ଣ କଲି ଦେଖନ୍ତୁ ତ, ପୁରା ଜଳିଗଲାଣି, ପୁରା ପୋଡ଼ିଗଲାଣି। ଆଉ ଏଇଟା ଟିକେ ପିତା ଲାଗିବ ନିଶ୍ଚୟ, ମୁଁ ଜାଣିଛି। ଏତେ ବଡ଼ କୁଳାଙ୍ଗାର ମୁଁ ଟା ନଷ୍ଟ କରିଦେଲି। ଭାବିଥିଲି ଗୋଟେ ହିଁ ତରକାରୀ ବନେଇବି, ଆଜି ପଖାଳ ଖାଇଦେବା, ଟିକେ ଲୋ ଫିଲ୍ ହେଉଛି, ଭଲ ଲାଗୁନଥିଲା, ତାକୁ ବି ଜାଳିଦେଲି। ଆଉ କ'ଣ କରିବା କୁହନ୍ତୁ, ଏଇଥିରେ ହିଁ କଷି କୁଷାକି ଦେବା, ଆଉ ଖରାପ ତ ହେଇଗଲାଣି। ତ ଦେଖିଲେ, ପୁରା ସତ୍ୟାନାଶ କରିଦେଲି। ଗାଳି ଶୁଣିବାର ସିନ୍ଟା କାଟିଦେଲି। ଏମିତି ଗାଳି ଦେଲେ ଏତେ ଜୋରରେ ସାଉଣ୍ଡ କରିକି, ମାନେ ଲାଉଡ଼ ସ୍ପିକର ବି ଫିକା ପଡ଼ିଯିବ ତାଙ୍କ ଆଗରେ, ଆପଣମାନଙ୍କର ମୁଣ୍ଡ ଟିଣ ହେଇଯିବ। ମୋର ତ ଏମିତି ହେଇଗଲାଣି ଅଲରେଡ଼ି ଟିଣ। ଏଇଟା କିନ୍ତୁ ଭଲ ମେଡ଼ିସିନ, ଏଇଟା ଭଲ କାମ ଦେଉଛି।
ଆଗ ଟିକେ ଗାଳି ଶୁଣିଲି 10 ମିନିଟ୍ ପାଖାପାଖି। ତାପରେ ମୁଁ କହିଲି, ରୁହ ରୁହ, ମୋର ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ତୁମେ ଏବେ ଟିକେ ପାଟି କରନି, ଆଉ ମୁଁ ଭିଡ଼ିଓଟାକୁ ଟିକେ କରିସାରେ, ତାପରେ ପାଟି କରିବ। ଆଉ ପଡ଼ି ତ ଗଲା, ଆଉ କ'ଣ କରିବା? ଏବେ ତ ଆଉ ଅପସନ୍ ନାହିଁ, କରିହେବନି ଆଉ ସେକେଣ୍ଡ ଟାଇମ୍, କାହିଁକିନା ସିଏ ଏବେ ଡ୍ୟୁଟି ଯିବାର ଅଛନ୍ତି, ତ ଖାଇ ଖୁଆଇକି ଯିବେ, ଆଉ ଅପସନ୍ ନାହିଁ। ସେଇ ପୋଡ଼ା ଅଣ୍ଡା ଆଜି ଖାଇ ଖୁଆଇକି ଯିବେ। କିନ୍ତୁ ଏଇଟା କଣ୍ଟିନ୍ୟୁ ରହିବ ଗାଳିଟା ପୁରା ରାତିରେ ଆସିବା ତ, କାହିଁକିନା ଖାଇବାଟା ଯଦି ଖରାପ ହେଇଯାଏ, ମୁଡ଼ଟା ସେଦିନ ପୁରା ଦିନଟା ଯାକ ବିଗିଡ଼ିଯାଏ ତାଙ୍କର। ଏମିତି ବେଳେବେଳେ ହୁଏ। ତ ଆକ୍ଚୁଆଲି କ'ଣ ହେଲା କି ମୁଁ ଯେଉଁ ଆପଣମାନଙ୍କ ସହ କଥା ହେବାକୁ ଚାଲି ଆସିଲି, ତ ମୁଁ ଭାବିଛି ସେଇଟା ସିମ୍ରେ ବସିଛି, ଗ୍ୟାସ୍ ଉପରେ ସିମ୍ରେ ବସିଛି, କିନ୍ତୁ ମୁଁ ହାଇ ଫ୍ଲେମ୍ରେ ଚଢ଼େଇ ଦେଇଥିଲି ଯେ ଆଉ ସିମ୍ କରିବାକୁ ଭୁଲି ଯାଇଛି। ତ ଲାଗି ହେଇଥିଲା ଟିକେ, ବୋଧେ ପିତା ପିତା ଲାଗିବ। ଅଣ୍ଡା ଆଉ ଆଳୁ ଗୁଡ଼ାକୁ ବାଛିକି ଖାଇଦେବୁ, ମସଲା ଖାଇବୁନି। ଆଉ ସେଇଟା ହିଁ ଗୋଟେ ମାତ୍ର ରାସ୍ତା। ଗାଳି ଶୁଣୁ ଶୁଣୁ ମୋର କଫି ବି ଥଣ୍ଡା ହେଇଗଲାଣି, ଆଉ ଅଳ୍ପ ଅଛି ହେଲେ ଥଣ୍ଡା ହେଇଗଲା। ଏବେ ଏବେ କହୁଥିଲି ଯେ ମୁଡ଼ଟା ଠିକ୍ ନାହିଁ, ସେ ଟିକେ ଚାଟା ପିଉଛି, ମାନେ ଦିମାଗଟା ପୁରା ଇଏ ହେଇଯାଇଥିଲା, ତ ଆହୁରି ଗାଳିଗୁଳା ଦେଇକି ଦିମାଗଟା ପୁରା ଫ୍ରିଜ୍ କରିଦେଲେ। ହଉ, ସେ ଛାଡ଼ନ୍ତୁ, ନୀତିଦିନର କଥା। ଏମିତି ସବୁବେଳେ ମୋ ଦ୍ୱାରା ହୁଏ, ମାନେ ପ୍ରାୟ ଟାଇମ୍ ମୁଁ ଭୁଲିଯାଏ ଏମିତି। ଯଦି ଜଗିକି ରହିଲି ତ ରୋଷେଇ ଘର ଭଲ, ସବୁ କିଛି ଭଲ କରେ, ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଯଦି ଏପଟ ସେପଟ ଆସିଲା, କିଏ ଫୋନ୍ ଫାନ୍ ବି କରିଦେଲା କି କ'ଣ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ ରହିଗଲି, ତାହେଲେ ପୁରା ଭୁଲିଗଲି, ସେ ପୁରା ସତ୍ୟାନାଶ ହେଇଯାଏ ସବୁବେଳେ ମୋର। ଆଉ କାହିଁକି କେଜାଣି ଏମିତି ଭୁଲ ମୋ ଦ୍ୱାରା ହୁଏ ସବୁବେଳେ। ଗାଳି ଶୁଣେ, କାମ ହିଁ କରେ, ସେଇ ଲାଗି ସବୁବେଳେ ଗାଳି ଶୁଣେ। କଫିଟା ଥଣ୍ଡା ହେଇଯାଉଛି, ଆଗେ ସାରିଦେବା। ତ ଚାଲନ୍ତୁ ଆଉ ଟିକେ ଦେଖିଦେବା ଅଣ୍ଡାଟା ହେଲାଣି କି ନାହିଁ। ଏତେ ଖରା ଦେଖନ୍ତୁ, ମାନେ ପଡ଼ିଛି, ମୁହଁ ପୁରା ଚକଚକ ହେଉଛି ଖରାରେ, ଦେଖାଯାଉନି କ୍ୟାମେରାରେ ଠିକ୍ସେ ଜଣାପଡ଼ୁନଥିବ ବୋଧେ। ତ ଆମର ବାରିପଦାର ଛଉ ଡାନ୍ସ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ବି ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। I Hope କି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ମୁଁ ଯେତେବେଳେ ଥିଲି ବାରିପଦାରେ, ପଢ଼ୁଥିଲି କି ରହୁଥିଲି ବି ଯେତେବେଳେ, ତ ସେତେବେଳେ ତ ଆମେ ପ୍ରତିବର୍ଷ ଯାଉ। ଧୀରେନ ଯେତେବେଳେ ଝାରସୁଗୁଡ଼ାରେ ଥିଲେ, ସିଏ ଯାଆନ୍ତି ସେତେବେଳେ ଘରକୁ ଯାଆନ୍ତି ସେଇ ସମୟରେ, ଆଉ ଆମେ ସାଙ୍ଗ ହେଇ ସବୁ ଯାଉ। ମୋ ସାଙ୍ଗରେ ଜଣେ ମୋର ମାନେ ଦାଦି ଶାଶୁ, ମାନେ ଜେଜେମା ଶାଶୁ ଜଣେ ରହୁଥିଲେ, ସିଏ ତ ଏକ୍ସପାୟାର୍ଡ଼ କରିଗଲେଣି 7-8 ମାସ ହେଲାଣି। ତ ଆମେ ସବୁ ଥିଲୁ ସାଙ୍ଗରେ, ସବୁ ସାଙ୍ଗ ହେଇକି ଯାଉ। ଆଉ ଇଏ ଦିନେ ଅଧେ ବି ଯାଉଥିଲେ, ସେତେବେଳେ ବିଲକୁଲ ବି ଝଗଡ଼ାଝାଟି ହେଉନଥିଲା। ତ ଏମିତି ସବୁ। ତ ଆପଣମାନେ ଦେଖନ୍ତୁ ଏବେ, ମୁଁ ସେଇ ଭିତରେ ମାନେ ଫଟାକିନା ତାଙ୍କୁ ଖାଇବାକୁ ଦେଇଦିଏ, ବିଦା କରିସାରେ, ତାପରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ଓକେ, ବାଏ ବାଏ, ଟିକେ ଦେଖୁଥାନ୍ତୁ।
ଟପ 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 ଥପର ଥପର ପା ଝୁମୁର ଝୁମୁର ଝପ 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 ଟପ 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 ଥପର ଥପର ପା ରଜା ମୋର ଶିକାର ଦେଲା ଭଲ କରି ଖା, ହାୟ ହାୟ ଭଲ କରି ଖା। ଭେଣ୍ଡିର ଭେଣ୍ଡିଆ ଯେତେ ହାଣ୍ଡିର ହାଣ୍ଡିଆ ସେତେ, ଭେଣ୍ଡିର ଭେଣ୍ଡିଆ ଯେତେ ହାଣ୍ଡିର ହାଣ୍ଡିଆ ସେତେ, ମୁଣ୍ଡିଆ ପରେ ଦେଲା ଖାଇଲେ।
ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେମିତି କ'ଣ ଲାଗିଲା ଛଉ ଡାନ୍ସ, ଛଉ ନୃତ୍ୟ, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ କିଛି ନୂଆ ଦେଖିକି। ଏଇଟା ତ ଆମର ଓଡ଼ିଶା ମୟୂରଭଞ୍ଜରେ ଆମର ଡିଷ୍ଟ୍ରିକ୍ଟର ମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ ହେଇଥାଏ। ଏଇଟା ଆହୁରି ବି ୱେଷ୍ଟବେଙ୍ଗଲରେ ବି ହେଇଥାଏ, ଯେଉଁଟାକି ପୁରୁଲିଆରେ କୁହନ୍ତି। ପୁରୁଲିଆ ଗୋଟେ ଜାଗା ଅଛି, ତ ସେଇଠି ବି ସେଲିବ୍ରେଟ୍ ହେଇଥାଏ। ଝାଡ଼ଖଣ୍ଡରେ ଗୋଟେ ଜାଗାରେ ସେଲିବ୍ରେଟ୍ ହେଇଥାଏ, ଯେଉଁଟାକି କ'ଣ କୁହନ୍ତି, ସରେଇକେଳା, ସରେଇକେଳା କୁହନ୍ତି ଜାଗାଟାର ନାଁ। ତ ସେଠି ବି ଏମିତି ପାଳନ କରାଯାଇଥାଏ। ତ ଏଇ ତିନିଟା ଜାଗାରେ ଛଉ ଡାନ୍ସଟା, ଡାନ୍ସ ଫର୍ମଟା ସେଲିବ୍ରେଟ୍ ହେଇଥାଏ। ଆଉ ଏଇଟା ସେମି କ୍ଲାସିକାଲ ଡାନ୍ସ ଫର୍ମ ଆଉ ଫୋକ୍ ଡାନ୍ସ ମଧ୍ୟ କୁହାଯାଇଥାଏ। ଏଥିରେ ମ୍ୟୁଜିକାଲ ଆକ୍ସେସରିଜ୍ ଯେଉଁଟା, ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ ହେଇଥାଏ, ସେଇଟା ହେଉଛି ଢୋଲ, ମାନେ ଯେଉଁଟାକି ଢୋଲ କୁହାଯାଏ ଆମର ଓଡ଼ିଆରେ। ଆଉ ଆକ୍ସେସରିଜ୍ ଯେଉଁଟାକି ମାନେ ଲାଗିଥାଏ, ସେଇଟା ହେଉଛି ଛଉ ମାସ୍କ। ମାନେ ଦେଖିଲେ ଯେଉଁ ବଡ଼ ବଡ଼ ସବୁ ଲଗେଇଛନ୍ତି, ତାପରେ ଡାନ୍ସ ଫର୍ମଟା କରୁଛନ୍ତି ସେମାନେ ଷ୍ଟେଜରେ, ତ ସେଇଟା ଛଉ ମାସ୍କ କୁହାଯାଏ ଆମର। ଆଉ ସାଧାରଣତଃ କଷ୍ଟ୍ୟୁମ୍ସ ତ ଆମର ୟୁଜ୍ ହେଇଥାଏ କୁର୍ତ୍ତା, ଶାଢ଼ୀ ଆଉ ଧୋତି, ଏଇ ତିନିଟା ଜିନିଷ ମାନେ ଲାଗିଥାଏ କଷ୍ଟ୍ୟୁମ୍ରେ ଆମର। ତ I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏଇ classical, semi classical, actually classical ନୁହଁ, ସେମି କ୍ଲାସିକାଲ ଫୋକ୍ ଡାନ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଜାଣିପାରୁଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେତେ ମଜା ତାର ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିନଥାନ୍ତେ। ସେଇଲାଗି ମୁଁ ଭାବିଲି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆକ୍ଚୁଆଲି ଏଇଟା ସରିଗଲାଣି, ଏଇଟା ହଁ ସେଇ 4-5 ଦିନ ପୂର୍ବରୁ। ତ ଭିଡ଼ିଓଟା ମୁଁ ଆପଣମାନଙ୍କ ସହ ସେୟାର କରିନଥିଲି। ନିଶ୍ଚୟ ଜଣାଇବେ ଆଜିକାର ବ୍ଲଗ୍ କେମିତି ଲାଗିଲା ଆଉ ଆମର ଫୋକ୍ ଡାନ୍ସ ମାନେ ସେପଟେ କେମିତି ଲାଗିଲା, ମୟୂରଭଞ୍ଜରେ ଆମର ପାଳନ ଯେଉଁଟା ହେଲା ଛଉ ଡାନ୍ସଟା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ପୁଣି ଦେଖା ହେଉଛି କାଲି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କଲି। କାଲି ପୁଣି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନେଇକି ଆସିବି। ଆପଣମାନଙ୍କର ଭଲ ପାଇବା ମୋ ସହ ଏମିତି ସବୁବେଳେ ରଖିଥାନ୍ତୁ। ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ଟିକେ କରିଦିଅନ୍ତୁ। ତ ମୁଁ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bye bye.